ନାଟକ ଯେଉଁଟା ପ୍ରଥମେ ମଞ୍ଚସ୍ଥ ହେଉଥିଲା ପ୍ରଥମ ଦିନ, ସେଇ ନାଟକରେ ସେ ମଞ୍ଚ ଉପରକୁ ଆସି ଅଟକାଇଥିଲେ ଏକ ସିନ୍ ବେଳେ। ପୁଣି ପୁନଶ୍ଚ ତା ପରଦିନ ଚେୟାର ମାଡ଼ କରିଛନ୍ତି ସେଇ ନାଟକରେ। ତ ମୋ କହିବାର କଥା ହେଉଛି, ଭାଇରାଲ ହେବା ପାଇଁ ଏବଂ କୌଣସି ନାଟକକୁ ଏହିପରି ଭାବେ କିଛି ଭେଳିକି କରିଦେଇ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସଠିକ୍ ଉଦ୍ଦେଶ୍ୟରେ ବୁଝିବେ ବୋଲି ମୋର ଆଶା। ଏଇ ଘଟଣା ଗୁଡ଼ିକ ବନ୍ଦ କରିଦିଅନ୍ତୁ। ନାଟକ କିପରି ଭଲ ହେବ ସେଥିପାଇଁ ଦୃଷ୍ଟି ଦେଇ ଆଗକୁ ବଢ଼ନ୍ତୁ ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ନାଟକ ଉପରେ ପ୍ରାୟୋରିଟି ଦିଅନ୍ତୁ। ନାଟକ
ଦରିଆ କୂଳ ସାଜିଲା ଶେଷ ଠିକଣା, ବଡ଼ ଦେଉଳଙ୍କ ଘର ଖୋଲା ଆକାଶ ମୋ ଘର।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଯେକୌଣସି ବି କଥା କହିବି, ସେ କଥା ଗୁଡ଼ିକ କୌଣସି ଯାତ୍ରା ପାର୍ଟି କିମ୍ବା କୌଣସି କଳାକାରଙ୍କୁ ମୁଁ ଅପମାନିତ କିମ୍ବା କାହାକୁ କଷ୍ଟ ପହଞ୍ଚାଇବା ଉଦ୍ଦେଶ୍ୟରେ କହୁନାହିଁ। ଏଇ ଯେଉଁ କଥା କହିବି, ଯାତ୍ରାର ଉନ୍ନତି, ଯାତ୍ରାର ଭବିଷ୍ୟତ ବିଷୟରେ କହିବି। ଜଣେ ଯାତ୍ରା ଦର୍ଶକ ଏବଂ ଯାତ୍ରା ଦର୍ଶକ ହିସାବରେ ଯାତ୍ରାକୁ ବହୁତ ଭଲ ପାଉଥିବା ହିସାବରେ କଥାଟି କହୁଛି। ନିକଟରେ ଭୁବନେଶ୍ୱରର କିଛି କ୍ୟାମ୍ପରେ ବର୍ତ୍ତମାନ ହାଇଲାଇଟ୍ ହେବା ପାଇଁ ବା ନାଟକକୁ ଭାଇରାଲ କରିବା ପାଇଁ ଗୁଡ଼ାଏ ଜିନିଷ କରାଯାଇଛି। ଏଥିସହିତ ଏଇ ଯାତ୍ରା ବର୍ଷ ଆରମ୍ଭରୁ ଗୁଡ଼ାଏ ପାର୍ଟିମାନଙ୍କରେ ବିଭିନ୍ନ ପ୍ରକାରର ଲୋକମାନେ ଆଟ୍ରାକ୍ଟ ହେବା ପାଇଁ ଗୁଡ଼ାଏ ଜିନିଷ କରିଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ। କିନ୍ତୁ ବହୁତ ଖରାପ ଲାଗିଲା ଯେତେବେଳେ ନିକଟରେ ରସୁଲଗଡ଼ରେ ହେଉଥିବା ଯାତ୍ରାରେ ଜଣେ ଦର୍ଶକ ଆସି ମଞ୍ଚକୁ ଗୋଟେ ରାତି ଅଟକାଇଲେ ନାଟକ ମଝିରେ, ଏବଂ ଯାହା ଶୁଣିବାକୁ ମିଳୁଛି ସେଇ ଲୋକ ତା ପରଦିନ ପୁନଶ୍ଚ ଚେୟାର ମାଡ଼ କରିଛନ୍ତି। ଯଦି ଏ କଥାର ସତ୍ୟତା ଥାଏ, ସେଇ ଲୋକ ଜଣେ ହେଇଥାନ୍ତି, ତେବେ ଏଇ ଯେଉଁ ଘଟଣାଟି ଘଟିଲା, ଗୋଟେ ନାଟକ, ଯେଉଁ ନାଟକ ନାଁ ହେଉଛି ଦରିଆ କୂଳର ଦରଦୀ ବନ୍ଧୁ, ସେଇ ନାଟକ ଯେଉଁଟା ପ୍ରଥମେ ମଞ୍ଚସ୍ଥ ହେଉଥିଲା ପ୍ରଥମ ଦିନ, ସେଇ ନାଟକରେ ସେ ମଞ୍ଚ ଉପରକୁ ଆସି ଅଟକାଇଥିଲେ ଏକ ସିନ୍ ବେଳେ। ପୁଣି ପୁନଶ୍ଚ ତା ପରଦିନ ଚେୟାର ମାଡ଼ କରିଛନ୍ତି ସେଇ ନାଟକରେ। ତ ମୋ କହିବାର କଥା ହେଉଛି, ଭାଇରାଲ ହେବା ପାଇଁ ଏବଂ କୌଣସି ନାଟକକୁ ଏହିପରି ଭାବେ କିଛି ଭେଳିକି କରିଦେଇ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକମାନେ ଗୋଟେ ସମୟ ଥିଲା ଯେତେବେଳେ ଚେୟାର ମାଡ଼ ହେଇଗଲା, କ'ଣ ହେଇଗଲା ଦେଖିକି ଭାଇରାଲ ହେଇକି ଆସୁଥିଲେ। ଯେତେବେଳେ ଭାଇରାଲ ଘଟଣାଟା ଦେଖିଲା ପରେ ଦର୍ଶକ ଆସି ପହଞ୍ଚୁଥିଲେ, ସେତେବେଳେ ଗୁଡ଼ାଏ ଜିନିଷ ଦେଖୁଥିଲେ, ନା ସେମିତି ହେଇନି, ସେମିତି ହେଇନି, ଗୁଡ଼ାଏ କଥା ଥିଲା। ଏବେ କିନ୍ତୁ ସମୟ ପରିବର୍ତ୍ତନ ହେଇଛି। ଆପଣମାନେ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ଭଲ ନାଟକ କରନ୍ତୁ। ସେ ନାଟକ ମଧ୍ୟରେ ଥିବା ଆପଣମାନଙ୍କ ଅଭିନୟକୁ ନେଇକି ଆପଣମାନେ ଏକ୍ସପେରିମେଣ୍ଟ କରନ୍ତୁ। ଏପରି ଭାଇରାଲ ହେବା ପାଇଁ ଗୁଡ଼ାଏ ଏକ୍ସପେରିମେଣ୍ଟ କରି ଲୋକ ହସା ହୁଅନ୍ତୁନି। କାହିଁକିନା ଆପଣ ସିନା ଭାବୁଛନ୍ତି ଏ ଘଟଣା ଗୁଡ଼ିକ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଦର୍ଶକମାନେ ବୋକା ନୁହନ୍ତି। ଆଉ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବା ଦର୍ଶକମାନେ ବିଶେଷ କରି ସେମାନେ ବୋକା ନୁହନ୍ତି, ସେମାନେ ଗୁଡ଼ାଏ କଥା ଜାଣୁଛନ୍ତି। ଆଉ କଳାକାରମାନଙ୍କୁ ଯେତେବେଳେ କିଏ ଏଣୁ ତେଣୁ କହେ ନା, ଏସବୁ କଥାକୁ ନେଇକି ବହୁତ ଖରାପ ଲାଗେ। ତ ଆପଣମାନେ ମୋ କଥାଟିକୁ ସଠିକ୍ ଉଦ୍ଦେଶ୍ୟରେ ବୁଝିବେ ବୋଲି ମୋର ଆଶା। ଏଇ ଘଟଣା ଗୁଡ଼ିକ ବନ୍ଦ କରିଦିଅନ୍ତୁ। ନାଟକ କିପରି ଭଲ ହେବ ସେଥିପାଇଁ ଦୃଷ୍ଟି ଦେଇ ଆଗକୁ ବଢ଼ନ୍ତୁ ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ନାଟକ ଉପରେ ପ୍ରାୟୋରିଟି ଦିଅନ୍ତୁ। ନାଟକ ବସି ଆପଣମାନେ ଦେଖନ୍ତୁ, ଭଲ ଭଲ ନାଟକ କରାନ୍ତୁ ଏବଂ ଆଗକୁ ଯାତ୍ରାର ଭବିଷ୍ୟତ ବହୁତ ଭଲ ଅଛି, ଭଲ ଥିଲା, ଆଗକୁ ମଧ୍ୟ ରହିବ। ନୂଆ ପରିବର୍ତ୍ତନ ଚାହୁଁଛି ଯାତ୍ରା ଇଣ୍ଡଷ୍ଟ୍ରି, ନୂଆ କାହାଣୀ ଚାହୁଁଛି, ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯାତ୍ରା କଳାକାର, ଯାତ୍ରା ଦର୍ଶକ ଏବଂ ଯାତ୍ରାର କମିଟି ଏ ସମସ୍ତେ ଆଗକୁ ବଢ଼ିବେ ଏବଂ ଦର୍ଶକ ଯେଉଁ ରାତିରେ ଯାଉଛି ଟିକେଟ୍ କରି, ତା ପଇସାର ମୂଲ୍ୟ ବି ଉଠିବ। ଆଉ ସେ ଫେରିଲା ପରେ କହିବନି ଯେ ମୁଁ 300 ଟଙ୍କା ଦେଲି କି 400 ଟଙ୍କା ଦେଲି। ତ ସେଥିପାଇଁ ଆପଣମାନେ ବୁଝିପାରିଥିବେ ଯଦି ମୋ କଥା ତ ଭଲ କଥା, ଆଉ ଯଦି ନ ବୁଝିପାରିଥିବେ, ଯଦି ଖରାପ ଉଦ୍ଦେଶ୍ୟରେ ନେଇଥିବେ, ତ ମୁଁ କ୍ଷମା ମାଗୁଛି। ଜୟ ଜଗନ୍ନାଥ।